ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓ ଦେଖିକି ହିଁ ଆପଣ ଜାଣିପାରୁଥିବେ ଯେ ମୁଁ ଆଜି ବନେଇଛି ଆମ୍ବ ଖଟା। ବହୁତ ଲେଟ୍ରେ ଏଇ ଭିଡ଼ିଓଟା ବନେଇଛି, କିନ୍ତୁ ବହୁତ ଦିନ ହେଲା ବନେଇ ସାରିଲିଣି ଭିଡ଼ିଓଟାକୁ, କିନ୍ତୁ ଏଡ଼ିଟିଂ କରି ଅପଲୋଡ଼ କରିବାଟା ଟାଇମ୍ ହେଉନଥିଲା। ଛୋଟ ଛୁଆଟା ଅଛି, ସେଇଥିପାଇଁ ଟିକେ ଟାଇମ୍ କମ୍ ପଡ଼ୁଛି। ତ ଆଜି ଏଡ଼ିଟିଂ କରିଦେଲି, ତ ଭାବିଲି ଅପଲୋଡ଼ ବି କରିଦେବି, କାହିଁକିନା ଆମ୍ବ ସିଜନ୍ ଏବେ ସରି ଆସିଲାଣି, କଞ୍ଚା ଆମ୍ବ ମିଳିବାଟା ଟିକେ କଷ୍ଟ। ଏଥିପାଇଁ ନା ମୁଁ ଆମ୍ବ ଖଟାଟା ଗୁଡ଼ ଦେଇକି ବନେଇଛି, ମାନେ ସାଧା ଖଟାଟାକୁ ବନେଇଛି। ବେଶୀ ଟାଇମ୍ ଲାଗେନି, ହାର୍ଡ଼ଲି 15ରୁ 20 ମିନିଟ୍ ଲାଗେ। କିନ୍ତୁ ମୋତେ ନା ସୋରିଷ ବଟା ଆମ୍ବ ଖଟାଟା ପସନ୍ଦ, ମୋ ହଜବେଣ୍ଡକୁ ବି। ଜଲ୍ଦି ଜଲ୍ଦି ବନେଇଥିଲି, ସେଇଥିପାଇଁ ଏମିତି ସହଜ ଆମ୍ବ ଖଟାଟା ବନେଇ ଦେଇଛି। ତ ସବୁଗୁଡ଼ାକ ଆମ୍ବକୁ ମୁଁ ଏଇଠି କାଟି ଦେଉଛି। ଆପଣ ଦେଖିପାରୁଥିବେ, ଏ ଆମ୍ବଟା ବି ଟିକେ ହଳଦିଆ ଦେଖାଯାଉଛି, ମାନେ ପାଚି ଆସିଲାଣି। ଆଉ ଆମ୍ବ ଖଟା ନା ମୋତେ ଟାଙ୍କୁ ସହିତ ହିଁ ଭଲ ଲାଗେ। ଟାଙ୍କୁ କାଢ଼ିଦେଲେ ମୋତେ ଆମ୍ବ ଖଟା ଟେଷ୍ଟ ଲାଗେନି। କ'ଣ ପାଇଁ ନା ଏକ ତ ଆମ୍ବ ଗୁଡ଼ାକ ପୁରା ମିଳିଯିବ ଟାଙ୍କୁ କାଢ଼ିଦେଲେ। ଆମ୍ବ ଖଟା ଖାଇସାରିଲେ ଟାଙ୍କୁଟାକୁ 5 ମିନିଟ୍ ନ ଚୋବେଇଲେ ଯେ ମନ ଶାନ୍ତି ନାହିଁ। କ'ଣ ପାଇଁ ସେ ଟାଙ୍କୁଟା ଏତେ ଟେଷ୍ଟ ଲାଗେ ନା ଚୋବେଇବା ପାଇଁ, କ'ଣ ପାଇଁ ପୁରା ମସଲା ଥିବ ସେଥିରେ, ତ ବହୁତ ଭଲ ଲାଗେ ଚୋବେଇବା ପାଇଁ। ଗୋଟେ ପିଆଜ କାଟି ଦେଉଛି, ଅଦା ଟିକେ ମୁଁ ଏଇଠି ଛେଚି ଦେଉଛି। କିଏ ଏଇଠି ଅଛନ୍ତି ଯିଏକି ଆମ୍ବ ଖଟା ଖାଇସାରିଲେ ଟାଙ୍କୁଟାକୁ 5 ମିନିଟ୍ ଯାଏଁ ଚୋବାନ୍ତି? ମୁଁ ତ ଚୋବେଇଥାଏ ଟାଙ୍କୁଟା। ତ ଆମ୍ବ କାଟିଦେଲି, ଅଦା ଛେଚିଦେଲି, ପିଆଜ ବି କାଟି ଦେଇଛି। ଅଳ୍ପ ପାଣି ଦେଇକି ମୁଁ ଏଇଠି ଆମ୍ବଟାକୁ ସିଝେଇବି। 4ରୁ 5 ମିନିଟ୍ ପାଇଁ ହିଁ ସିଝେଇବି, ତାଠୁ ଅଧିକ ସିଝେଇବିନି, ଆମ୍ବ ମିଳିଯିବ। ଟିକେ ହିଁ ଆମ୍ବଟା ଟାଣ ଥିବ ନା, ଆମ୍ବଟାକୁ କାଢ଼ିଦେବେ। କ'ଣ ପାଇଁ ନା ଚିନି ଯେଉଁ ପାଣି ଆମେ ବନେଇବା ନା ମସଲା, ସେଥିରେ ବି ଆମ୍ବ ସିଝିବ। ତ ଅଳ୍ପ ହିଁ ସିଝେଇକି, ଗୋଟେ ଷ୍ଟିମ୍ ଦେଇକି ସିଝେଇକି ମୁଁ ଆମ୍ବଟାକୁ କାଢ଼ିଦେଲି। ତାପରେ ଏଇଠି ତେଲ, ସୋରିଷ, ପାନ ମଧୁରୀକି ମୁଁ ମନ୍ଥିକି ପକାଉଛି, ତା ଫ୍ଲେଭରଟା, ବାସ୍ନାଟା ବହୁତ ଭଲ ଆସିବ। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା ପକାଇ ଅଦାକୁ ଗୋଟେ 2 ମିନିଟ୍ ପାଇଁ ଭାଜିଦେବି। ତାପରେ ଏଠି ପକାଇବି ମୁଁ ପିଆଜ। ପିଆଜଟାକୁ ବେଶୀ ଭାଜିବେନି, ଅଳ୍ପ ହିଁ ଭାଜିବେ 2 ମିନିଟ୍ ପାଇଁ, ଯେମିତି ପିଆଜଟା ଟିକେ ସଫ୍ଟ ହେଇଯିବ। ତାପରେ ପକାଉଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇବା ଟାଇମ୍ରେ ନା ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ, ନହେଲେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପୋଡ଼ିଯିବ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଗୋଟେ 2 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ପକାଇଦେବି ପାଣି, ଗୁଡ଼ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ଗୁଡ଼ଟା ବି ନା 2ରୁ 3 ମିନିଟ୍ ଭିତରେ ପୁରା ମିଳିଯିବ। ଆଉ ଗୁଡ଼ଟା ମିଳିଗଲା ପରେ ନା ଏଇ ମସଲା ପାଣିଟା ଟିକେ ଥିକନେସ୍ ହେଇଯିବ, ଟିକେ ମୋଟା ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଏ ଟାଇମ୍ରେ ବାସ୍ନାଟା ଆସେ ଆମ୍ବ ଖଟା। ମୁଁ ଏଠି ଖାଲି ଟେଷ୍ଟ କରୁଥିଲି, କ'ଣ ପାଇଁ ଏଇଟା ହେଉଛି ଫାଇନାଲ୍। ତ ମୁଁ ମସଲାଟାକୁ ଟେଷ୍ଟ କଲି, ଏତେ ଚଟପଟା ହେଇଥିଲା ନା, ଆପଣ ଦେଖିପାରୁଥିବେ ମୋ ଫେସ୍ର ରିଆକ୍ସନ୍ଟା। ତାପରେ ମୁଁ ଏଠି ପକାଇଦେଲି ଆମ୍ବ ଆଉ 4ରୁ 5 ମିନିଟ୍ ପାଇଁ ସିଝେଇ ଦେବି। ଧ୍ୟାନ ରଖିବା, ଆମ୍ବକୁ ବେଶୀ ଟାଇମ୍ ଯାଏଁ ସିଝେଇବେନି। ତ ଆମ୍ବକୁ ସିଝେଇବା ପାଇଁ ମୁଁ ଛାଡ଼ିଦେଲି। ମୋ ଝିଅ ପାଇଁ ଏଠି ମୁଁ ଖିଚଡ଼ି ବନାଉଛି। ସେତିକି ଟାଇମ୍ ଭିତରେ ତା ଖିଚଡ଼ି ମୁଁ ଗୁଆ ଘିଅ ପକାଉଛି, ଯେଉଁଟା ମୁଁ ଗୁଆ ଘିଅଟା ଘରେ ବନେଇଛି। ଫୁଲ୍ ଭିଡ଼ିଓଟା ଦରକାର, ତାହେଲେ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆମ୍ବ ଯାହା ଆପଣ ଦେଖିପାରୁଥିବେ ପୁରା ମିଳିନି। ଆଉ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।